ନମସ୍କାର, ମୁଁ ସୁଧାକର ବସନ୍ତ। କୋଭିଡ଼-19 ପାଣ୍ଡେମିକ୍ ପରେ ଗୋଟେ ବଡ଼ ସ୍କ୍ରିନ୍ ଫିଲ୍ମ ଆମେ କରୁଛୁ। ରଞ୍ଜନ ସାର୍ କାହାଣୀ, ରଜନୀ ରଞ୍ଜନ ସାର୍ ଡାଇଲଗ୍ ଆଣ୍ଡ ମୋର direction, Deepak and Anubha playing the lead roles, Abhijit Majumdar music. ଗୋଟେ ନୂଆ କାହାଣୀ, 30 years before and 30 years after. ତ ଦୀପକ ଗୋଟେ ଟିନେଜ୍ କ୍ୟାରେକ୍ଟର ବି କରୁଛୁ, ଗୋଟେ ଏଜ୍ କ୍ୟାରେକ୍ଟର ବି କରୁଛୁ। ତ ନିଶ୍ଚିତ ଭାବରେ ଆପଣ ଏନ୍ଜୟ କରିବେ, କାହିଁକିନା ଏ ଯେଉଁ ଓଡ଼ିଶାରେ ଗୋଟେ ନିରାଶ ହେଉଛି, ସମସ୍ତ କପି ଫିଲ୍ମ କରୁଛି, ରିମେକ୍ ଫିଲ୍ମ କରୁଛି, ବଟ୍ ବର୍ତ୍ତମାନ ଏ ସିନେମାରେ ଗୋଟେ ନୂଆ କାହାଣୀ ଲିଖିଛି ଆମ ରଞ୍ଜନ ସାର୍। ତ ସେ ହିସାବରେ ମୁଁ ରଞ୍ଜନ ସାର୍କୁ ବହୁତ ବହୁତ ଧନ୍ୟବାଦ କହିବି। ସେ ଗୋଟେ ୱାନ୍ ଲାଇନ୍ କହିଥିଲି ମୋତେ ଗୋଟେ ବର୍ଷ ତଳେ, ତ ଏମିତି ଗୋଟେ କାହାଣୀ ବହୁତ ହୃଦୟକୁ ଛୁଇଁଲା। ତ ଆମେ ୱେଟ୍ କଲୁ କରିବା ପାଇଁ, କୋଭିଡ଼-19 ବି ଆସିଲା, ଆମେ ବନ୍ଦ ପଡ଼ିଲୁ। ଏବେ ବର୍ତ୍ତମାନ ମୌକା ମିଳିଲି ଆମେ ସେ ଫିଲ୍ମକୁ ଅଡ଼ିଏନ୍ସକୁ ଦେଖିବା ପାଇଁ। ସେଇଟା ପାଇଁ ଆମେ ଡିସେମ୍ବର 10ରୁ ସୁଟିଂ କରିବା ପାଇଁ ଯାଉଛି ଯାଜପୁରକୁ। Wonderful story by Ranjan sir and Rajini sir dialogues and different different characters in this film. ତ ନିଶ୍ଚିତ ଭାବରେ ଆପଣ ସମସ୍ତେ ଏନ୍ଜୟ କରିବ। ଖୁବ୍ ଶୀଘ୍ର ହଲ୍ ଖୋଲିବ, ସେ ହଲ୍ରେ ଆମ ସିନେମା ନିଶ୍ଚୟ ପଡ଼ିବ। ଆପଣ ନିଶ୍ଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ ଏଇ ବୋଧେ ଭଲ ପାଇବାର ଆଜି ଶୁଭ ମୁହୂର୍ତ୍ତ। ତେଣୁ ଏ ଅବସରରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ପ୍ରଥମ କରି ଓଡ଼ିଶାର ଏକ ଓରିଜିନାଲ ଷ୍ଟୋରି, ଯିଏକି ଶ୍ରେଷ୍ଠ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଲିଖିତ ଏ କାହାଣୀଟିକୁ ଆମେ ପରଦାକୁ ଆଣିବୁ ଖୁବ୍ ଶୀଘ୍ର। କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନର ପ୍ରଥମ ଅର୍ଘ୍ୟ, ତେଣୁ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରି ଆଜି ଶୁଭ ମୁହୂର୍ତ୍ତରେ ଏହି କାମନା କରୁଛୁ।
ଡେଫିନେଟଲି କହିବି, ସବୁ ନୂଆ ପ୍ରୋଜେକ୍ଟ ଗୋଟେ ନୂଆ ଏକ୍ସାଇଟମେଣ୍ଟ ମନରେ ନେଇକି ଆସେ। ଆଉ ଏଇ ବୋଧେ ଭଲ ପାଇବା ଗୋଟେ ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି। କିନ୍ତୁ ଏଥିପାଇଁ କହୁଛି ମୁଁ, କାହିଁକିନା ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ଗୋଟେ ଜିନିଷ ବହୁତ ଖୁସି ଲାଗିଲା ଯେ ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ସବୁବେଳେ ଚାହେଁ କିଛି ନୂଆ କରିବା ପାଇଁ, ଦର୍ଶକଙ୍କ ସାମ୍ନାକୁ କିଛି ନୂଆ ଆଣିବା ପାଇଁ। ଆଣ୍ଡ ଏଇ ଷ୍ଟୋରି ମାଧ୍ୟମରୁ ମୋତେ ଲାଗୁଛି ଆମେ ଯେମିତି ଡିଫରେଣ୍ଟ ଜେନେରେସନ୍ସ ପ୍ରେଜେଣ୍ଟ କରୁଛୁ, ଆଉ ଯେଉଁଟାକି ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ଜିନିଷ। ମାନେ ମୁଁ ମୋ ବୟସରୁ ଯଦି ଉର୍ଦ୍ଧ୍ୱ ବୟସର ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ଚାହିଁବି, ସେଇଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ଜିନିଷ। ତ I think ସେଇଟା ଗୋଟେ ବହୁତ ଅମେଜିଂ ଜର୍ଣ୍ଣି ରହିବ ଆଉ ମୋତେ ବହୁତ ଚ୍ୟାଲେଞ୍ଜିଂ କିନ୍ତୁ ଭଲ ଲାଗିବ କାମ କରିବା ପାଇଁ। ଅଭିଜିତ ସାର୍ କରିଛନ୍ତି music, Abhijit Majumdar sir. And no doubt, ଯେତେବେଳେ ଅଭିଜିତ ସାର୍ ମ୍ୟୁଜିକ୍ କରନ୍ତି, ବହୁତ ହି ମାନେ ବଢ଼ିଆ ମ୍ୟୁଜିକ୍ ହେଇଥାଏ। ଆଣ୍ଡ ଯେହେତୁ ଦୀପକ ମୋ ଅପୋଜିଟ୍ରେ ଅଛନ୍ତି ଆଣ୍ଡ ସେ ଜଣେ ବହୁତ ବଢ଼ିଆ ଡାନ୍ସର, ତ I think କି ବହୁତ ସାରା ଡାନ୍ସ ଦେଖିବାକୁ ମିଳିବ ଅଡ଼ିଏନ୍ସକୁ।
ମୁଭି ମୋର ସୁଟ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ଆଉ ସବୁବେଳେ ଯେମିତି ଦର୍ଶକମାନଙ୍କର ପାଖରେ ମୁଁ ସବୁବେଳେ ନିଜକୁ ପ୍ରେଜେଣ୍ଟ କରିଛି କିଛି କିଛି ଡିଫରେଣ୍ଟ କ୍ୟାରେକ୍ଟରରେ, ଆଉ ଗୋଟେ ସୁଯୋଗ ମୋତେ ମିଳିଛି ଆଉ ସେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି ମୋର ପ୍ରଡ୍ୟୁସର ଆଲେକ୍ଜାଣ୍ଡର ଦାସ ଏବଂ ସିଦ୍ଧାର୍ଥ ପାତ୍ର। It's ଏ ମାନେ ମୁଁ କହିବି ଏ ମୁଭି ବିଷୟରେ ଖାଲି ଏତିକି କହିବି ଦର୍ଶକମାନଙ୍କୁ, ଆମର ଯିଏ କଲଚର ଡିରେକ୍ଟର ଅଛନ୍ତି ମିଷ୍ଟର ରଞ୍ଜନ କୁମାର ଦାସ, ତାଙ୍କର ହିଁ ଏ କାହାଣୀ, ଅରିଜିନାଲ୍ ଷ୍ଟୋରି। ତାକୁ ଶବ୍ଦରେ ପୁରା ନିଖୁଣ ଭାବରେ, ସୁନ୍ଦର ଭାବରେ ସଜେଇଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍ ଆଉ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। କାହାଣୀ ପାଇଁ ହିଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଭିକୁ ନେଇକି, କାହିଁକିନା ଗୋଟେ ଆକ୍ଟର ପାଇଁ ସବୁବେଳେ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଚରିତ୍ର, ଆଉ ଚରିତ୍ରଟି ହିଁ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ। ସବୁ ପ୍ରକାର ଅଭିନୟ ତ ଗୋଟେ କଳାକାର ହିସାବରେ ମୁଁ କରିଛି, ଆକ୍ସନ୍, କମେଡ଼ି, ଏଇଟା ମୋ ପାଇଁ ବହୁତ ହି ଟଫ୍ ରହିବ। ଆଉ ହୋପ୍ ଯେ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରଖନ୍ତୁ ଏଣ୍ଟାୟାର ଟିମ୍କୁ। ଆପଣମାନେ ନିହାତି ଭାବରେ କୌଣସି ମାତ୍ରାରେ ବି ଆପଣଙ୍କୁ ମୁଁ କେବେ ବି ଡିସ୍କରେଜ୍ କରିବିନି କି ଡିସାଟିସ୍ଫାଇ କରିବିନି। ଏଣ୍ଟାୟାର ଟିମ୍, ଆମର ଡିରେକ୍ସନ୍ ଟିମ୍, ସବୁ ଆର୍ଟିଷ୍ଟ ମାନେ ଯେଉଁମାନେ ମୋ co artist, one of my best friend Anubha Sauria ଅଛନ୍ତି, ଅନୁଭା, ଆଉ ଅନୁଭାଙ୍କ ସହିତ ଏଇଟା ମୋର ଫାଷ୍ଟ ପେୟାରିଂ। ଆଶା କରୁଛି ଦର୍ଶକମାନେ ଆମ ପେୟାରିଂକୁ ପସନ୍ଦ କରିବେ। ଆଣ୍ଡ ଆପଣମାନେ ଜାଣିଛନ୍ତି, ଏଥିରେ ଷ୍ଟାଇଲିଶ ଡିରେକ୍ଟର, ପିପୁଲ୍ସ ଡିରେକ୍ଟର ଅଛନ୍ତି ମିଷ୍ଟର ସୁଧାକର ବସନ୍ତ ସାର୍। ସୁଧାକର ସାର୍ଙ୍କ ସହିତ ଏଇଟା ମୋର ଥାର୍ଡ଼ ମୁଭି ହେବ ଆଉ ମୁଁ ବହୁତ ହି ବ୍ଲେସ୍ଡ ଯେ ସୁଧାକର ସାର୍ଙ୍କ ସହିତ ମୋର ଅପରଚ୍ୟୁନିଟି ମିଳୁଛି। ଭଗବାନଙ୍କ ଆଶୀର୍ବାଦରୁ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆଉ ଏ ଫିଲ୍ମରେ ବି ବହୁତ କିଛି ମୁଁ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ନୂଆ ଗେଟଅପ୍, ନୂଆ ଚରିତ୍ରରେ ଆଉ ନିଜକୁ ଗୋଟେ ନୂଆ ଭାବରେ ମୁଁ ରିପ୍ରେଜେଣ୍ଟ କରିବି। ତ ଆଶା କରୁଛି ଆପଣମାନେ ନିଜର ଭଲ ପାଇବା।
ଦିଅନ୍ତୁ, ଅପେକ୍ଷା କରନ୍ତୁ ଏ ଫିଲ୍ମ। ଆମେ ଆଜି ମୁହୂର୍ତ୍ତ ଆଉ ପ୍ରେସ୍ ମିଟ୍, ଏଣ୍ଟାୟାର ଟିମ୍ ପୁରା ରେଡ଼ି ହେଇଛୁ, ଅଣ୍ଟା ଭିଡ଼ିଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କୁ ଦେବା ପାଇଁ। ଏତିକି କହୁଛି, ଦର୍ଶକମାନେ ନିରାଶ ହେବେନି। ଯାହା ଦର୍ଶକମାନଙ୍କ ମନରେ ଅଛି ଯେ ରିମେକ୍ ସିନେମା ହେଉଛି, ଆମେ କପି କରୁଛୁ, ଗୋଟେ ଅରିଜିନାଲ୍ ଷ୍ଟୋରିକୁ ନେଇକି ଆମେ ଆସୁଛୁ।
ଆଚ୍ଛା, ଏଇ ମୁଭିରେ ଆଉ କିଏ କିଏ ମାନେ ଅଭିନୟ?
ଏଥିରେ କୁନା ଭାଇ ଅଛନ୍ତି, କୁନା ତ୍ରିପାଠୀ, ସରୋଜ ଦାସ ଅଛନ୍ତି, ନନସେନ୍ସ ମଣି, ତାପରେ ବନ୍ଦନା ଆପା ଅଛନ୍ତି, ଆହୁରି ବହୁତ ହି ମଧୁ ଭାଇ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର ସବୁ ଅଛନ୍ତି। ତ ଏଣ୍ଟାୟାର ଟିମ୍ ଗୋଟେ ବହୁତ ହି ସୁନ୍ଦର ଟିମ୍। ଆଉ ଏଇ ବୋଧେ ଭଲ ପାଇବାକୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। Thank you.
Movie କେବେ କ'ଣ ଷ୍ଟାର୍ଟ ହେଇଯାଉଛି ସାର୍?
ମୁଭି ଆମେ 10ଥରୁ ସୁଟିଂ ଫ୍ଲୋର୍କୁ ଯାଉଛୁ। ଆଜି ହେଉଛି ତା'ର ପ୍ରେସ୍ ମିଟ୍, ମୁହୂର୍ତ୍ତ। ଆଉ ଖୁବ୍ ଜଲ୍ଦି ଦର୍ଶକମାନେ ଦେଖିବାକୁ ପାଇବେ ମୁଭିର ଝଲକ, teaser, trailer, everything. Thank you, thank you so much.
ନମସ୍କାର। ଆଜି କଳିଙ୍ଗ ସୂର୍ଯ୍ୟ ପ୍ରଡକ୍ସନ୍ସ ତରଫରୁ ଏଇ ବୋଧେ ଭଲ ପାଇବା ଚଳଚ୍ଚିତ୍ରର ମୁହୂର୍ତ୍ତ ଆଜି ହେଇଯାଇଛି। ଏଥିରେ ଏଇ ଯେଉଁ କାହାଣୀ, ମୂଳ କାହାଣୀଟି ମୋର ଗୋଟେ କାହାଣୀକୁ ନେଇକରି ଗଢ଼ାଯାଇଛି ଏବଂ କାହାଣୀ ବିଷୟରେ ମୁଁ ଏତିକି କହିପାରେ ଯେ ଏଇଟା ଗୋଟେ ଓରିଜିନାଲ୍ ଷ୍ଟୋରି। ଓଡ଼ିଶାରେ ବର୍ତ୍ତମାନ ତ ବିଭିନ୍ନ ଟ୍ରେଣ୍ଡ ଚାଲିଛି, ଯେଉଁ ରିମେକ୍ର ଟ୍ରେଣ୍ଡ ଚାଲିଛି, ଅନ୍ୟ କାହାଣୀ ସବୁ ଅନ୍ୟ ଭାଷାରୁ ଆସିକି ମଧ୍ୟ ଏଠି ଅନେକ କାହାଣୀ ହେଉଛି। ଆମେ କିଛି ଓଡ଼ିଆ, ବିଶୁଦ୍ଧ ଓଡ଼ିଆ ଭାବଧାରାକୁ ନେଇକରି ଗୋଟେ କାହାଣୀ, ମୌଳିକ କାହାଣୀକୁ ନେଇ କରୁଛୁ ଏବଂ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତା ଦୀପକ ଏବଂ ଅଭିନେତ୍ରୀ ଅନୁଭା ଅଛନ୍ତି। ନିର୍ଦ୍ଦେଶନା ଦେଉଛନ୍ତି ସୁଧାକର ବସନ୍ତ ଏବଂ ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି ଅଭିଜିତ ମଜୁମଦାର। ଆମେ ସବୁ ଭଲ ଭଲ ଜିନିଷକୁ ଏଥିରେ ପୁରାଇବା ପାଇଁ ଚେଷ୍ଟା କରୁଛୁ। ଗୀତ ଗୁଡ଼ିକ ମଧ୍ୟ ଅତି ଚମତ୍କାର ହେଇଛି। ଏଥିରେ ତିନୋଟି ଗୀତ ମୁଁ ଲେଖିଛି, ଦୁଇଟି ଗୀତ ନିର୍ମଳ ନାୟକ ମଧ୍ୟ ଲେଖିଛନ୍ତି। ଆମେ ଗୋଟେ ବହୁତ ଭଲ ପାଇବାର କଥା ଏଥିରେ ଅଛି, ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଏବଂ ଯେଉଁଟାକି ନିଶ୍ଚିତ ଭାବରେ ସବୁ ଯୁବବର୍ଗ ଲୋକମାନଙ୍କୁ ସ୍ପର୍ଶ କରିବ ବୋଲି ମୁଁ ଆଶା କରୁଛି ଓ ବିଶ୍ୱାସ ରଖୁଛି।
ଆକ୍ଚୁଆଲି କୋଭିଡ଼ର ମହାମାରୀ ଭଳି କୋଭିଡ଼ ପରେ ଓଡ଼ିଆ ସିନେମାକୁ କେହି ଆସିବେ ବୋଲି କୌଣସି ପ୍ରଯୋଜକ ଆଶା ଭରସା ନ କରୁଥିଲା ବେଳେ ପ୍ରଯୋଜକ ଆଲେକ୍ଜାଣ୍ଡର ଦାସ ଯେଉଁ ଭୂମିକାଟି ନେଇଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। 9 ମାସର କୋଭିଡ଼ ପିରିୟଡ଼ରେ ଓଡ଼ିଆ ସିନେମାକୁ କରିବା ପାଇଁ ପ୍ରଯୋଜକ ନଥିଲେ, ହଠାତ୍ ଆଲେକ୍ଜାଣ୍ଡର ଦାସ ଯେଉଁ ପ୍ରକାର ଭୂମିକା ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ଏଥିରେ କାହାଣୀ ଲେଖିଛନ୍ତି ରଞ୍ଜନ ଦାସ, ଜଣେ ଭଲ ସାହିତ୍ୟିକ। ତାଙ୍କର ସାହିତ୍ୟରେ ତାଙ୍କର ପ୍ରତିଟି ଭାଷା ବାସ୍ତବବାଦୀ, ନୂଆ କାହାଣୀକୁ ନେଇକି କରିଛନ୍ତି, ମୌଳିକ କଥାବସ୍ତୁ, ଯାହାଫଳରେ କି ଲୋକ ଏଇ ଯେଉଁ ଯୁବ ମାନସରେ ଏହା ଗୋଟେ ପ୍ରଭାବ ପକାଇବ। କାରଣ ଏଥିରେ ଯେଉଁମାନେ ଦୀପକ ଆଉ ଅନୁଭା ହିରୋ ହିରୋଇନ୍ ହିସାବରେ, ନାୟକ ନାୟିକା ହିସାବରେ କାର୍ଯ୍ୟ କରୁଛନ୍ତି, ନୂଆ ପିଢ଼ିକୁ ନିଶ୍ଚିତ ଭାବେ ଏଇଟା ଦିଗ୍ଦର୍ଶନ ଦେବ। କାରଣ ମୌଳିକ କଥାବସ୍ତୁ ନେଇକି ଫିଲ୍ମ କରିବା କୋଭିଡ଼ ପରେ ଏଇଟା ମୁଁ ଭାବୁଛି ଗୋଟେ ପ୍ରଥମ ଫିଲ୍ମ। କାରଣ ଅନେକ ଚଳଚ୍ଚିତ୍ର ଓଡ଼ିଆ ସିନେମାରେ ବିଭିନ୍ନ ଭାଷାରୁ ଉତରାଯାଏ, କିନ୍ତୁ ତାଠୁ ଇଏ ଭିନ୍ନ ଚଳଚ୍ଚିତ୍ର। ଅଭିଜିତ ମଜୁମଦାର ଏହାର ମ୍ୟୁଜିକ୍ ଡାଇରେକ୍ଟର, ସୁଧାକର ବସନ୍ତ ଯିଏକି ଡାଇରେକ୍ଟର ଫିଲ୍ମର, ତାଙ୍କର ଅଭିଜ୍ଞତା ଆଉ ତାଙ୍କର ସମସ୍ତ ଦିଗକୁ ଯଦି ଆମେ ଅନୁଧ୍ୟାନ କରିବା, ନିଶ୍ଚିତ ଭାବେ ବ୍ୟବସାୟିକ ଚଳଚ୍ଚିତ୍ର ହିସାବରେ ଏ ଫିଲ୍ମଟି ନିଶ୍ଚିତ ଭାବେ ସାଧାରଣ ଦର୍ଶକକୁ ଆମନ୍ତ୍ରିତ କରିବ। ଯଦି ଜାନୁଆରୀ ପରେ ପ୍ରେକ୍ଷାଳୟ ଖୋଲେ, ନିଶ୍ଚିତ ଭାବେ ସାଧାରଣ ଦର୍ଶକଙ୍କୁ ଗୋଟେ ଭଲ ଭେଟି ଦେବ, ଓଡ଼ିଆ ସିନେମାକୁ ନୂଆ ଦିଗ୍ଦର୍ଶନ ଦେବ। ପ୍ରଯୋଜକ ଆଲେକ୍ଜାଣ୍ଡର ଦାସକୁ ମୁଁ ଧନ୍ୟବାଦ ଜଣାଉଛି। ସୁଟିଂ ଆଜିଠୁ ମାନେ ମୁହୂର୍ତ୍ତ ହେଲା, ଆଜିଠୁ ଷ୍ଟାର୍ଟ ହେବ। ମାସକ ଭିତରେ ସମସ୍ତ ସୁଟିଂ ସରିଗଲା ପରେ ଫେବୃଆରୀ ମାର୍ଚ୍ଚ ବେଳକୁ ପିଲାଙ୍କ ପରୀକ୍ଷା ସରିଗଲା ପରେ ମୁଁ ବୋଧେ ଭାବୁଛି ପିକ୍ଚରଟିକୁ ରିଲିଜ୍ କରିବା ପାଇଁ ସେମାନେ ବିଧିବଦ୍ଧ ଭାବେ ବ୍ୟବସ୍ଥା କରିବେ। ସେତେବେଳେ ମୁଁ ଆଜି କୋଭିଡ଼ର କଟକଣା କମିଯାଇଥିବ, ପ୍ରେକ୍ଷାଳୟ ଗୁଡ଼ିକ ଖୋଲି ଯାଇଥିବ, ତା ଭିତରେ ସେମାନଙ୍କର ଏହା ସୁଯୋଗ ସୃଷ୍ଟି କରିବ ଗୋଟେ ନୂଆ ସିନେମା ନୂଆ ରୂପରେ।
ଶୁଣିଲି ତ ଡାଇରେକ୍ଟର ସୁଧାକର ବସନ୍ତ ଡେଫିନେଟଲି ସିନେମାଟି ବହୁତ ଭଲ କରିବେ। ଆଉ ପୁରା ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଭଲ ଦିନରେ ଆଜି ମୁହୂର୍ତ୍ତ ହେଇଛି, ତ ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହେବ। Deepak talented hero, talented actor, ତା ସାଙ୍ଗରେ ଅନୁଭା।
ଷ୍ଟୋରି ବିଷୟରେ ବିଶେଷ କିଛି ମୁଁ ଜାଣିନି, ଖାଲି ଏତିକି ଜାଣିଛି ଯେ ଏଇଟା ଗୋଟେ ସସ୍ପେନ୍ସ ଷ୍ଟୋରି।
ଏବଂ ହିରୋ ଦୀପକର ଦୁଇ ତିନିଟା ଅଭିନୟ ଅଛି, ଦୁଇ ତିନି ପ୍ରକାରର ଅଭିନୟ ଆପଣ ଦେଖିବେ ଏ ସିନେମାରେ। ମୁଁ ତା ବାପା ହେଇଛି। ତେଣୁ ମୁଁ ଭାବୁଛି ଏକ ନିଛକ ଓଡ଼ିଆ ଚଳଚ୍ଚିତ୍ର ଆପଣ ନିଶ୍ଚିତ ଭାବରେ ଦେଖିବେ ଏବଂ ନାଁରୁ ଆପଣ ବୁଝିପାରୁଥିବେ, ଏଇ ବୋଧେ ଭଲ ପାଇବା, ଏ ନାଁରୁ ଜଣାପଡ଼ୁଛି ସିନେମାଟା କେମିତି ହେଇଥିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି, କାରଣ ନିର୍ଦ୍ଦେଶକ ହେଉଛନ୍ତି ସୁଧାକର ବସନ୍ତ, ଯିଏ ଜଣେ ପୁରୁଖା ନିର୍ଦ୍ଦେଶକ। ଅନେକ ଚଳଚ୍ଚିତ୍ର ସେ ଆମକୁ ଭେଟି ଦେଇଛନ୍ତି ଏବଂ ସବୁ ଚଳଚ୍ଚିତ୍ର ଆପଣ ଏନ୍ଜୟ କରିଛନ୍ତି। ତେଣୁ ମୁଁ ଆଶା କରୁଛି ଏଇ ସିନେମା ମଧ୍ୟ ସିଏ ବଢ଼ିଆକିରି କରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ୟାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଅଭିଜିତ ମଜୁମଦାର, ସିଏ ବି ଜଣେ ପୋଖତ ସଙ୍ଗୀତ ନିର୍ଦ୍ଦେଶକ। ୟାର ଡାଇଲଗ୍ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ, ସିଏ ବି ଜଣେ ପୁରୁଖା ଲୋକ। ସବୁ ପୁରୁଖା ଲୋକଙ୍କୁ ମିଶିକରି ଏ ସିନେମା ହେଉଛି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣ ଦେଖନ୍ତୁ ପିକ୍ଚର। କିନ୍ତୁ ଗୋଟେ କଥା ଅନୁରୋଧ କରିବି, ଟିଭି ପାଇଁ ଅପେକ୍ଷା କରିବେନି। ହଲ୍ ବୋଧେ ଖୋଲିଯିବ ଏ ସିନେମା ସରୁ ସରୁ। ଆପଣମାନେ ହଲ୍କୁ ଆସିବେ, ହଲ୍ରେ ବସିକି ଏ ପିକ୍ଚରକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେବି ଏହା ଆପଣମାନଙ୍କର ମନୋରଞ୍ଜନ କରିବ।
ତଥାପି ସାର୍, ମୁଭି କେବେ କ'ଣ ଷ୍ଟାର୍ଟ ହେବ, କିଛି ଧାରଣା ଅଛି?
ଏଇ ମାସ 11 ତାରିଖ ବେଳକୁ, 11-12 ତାରିଖ ବେଳକୁ ଆରମ୍ଭ ହେଇଯିବ ସିନେମା। ତେଣୁ ସିନେମା ସରୁ ସରୁ ଧରନ୍ତୁ 2-3 ମାସ ସମୟ ଲାଗିବ। 2-3 ମାସ ସମୟ ଭିତରେ ଆମେ ଆଶା କରୁଛୁ ଯେ ହଲ୍ ନିଶ୍ଚିତ ଭାବରେ ଖୋଲିଯିବ। ଆପଣମାନେ ହଲ୍ରେ ଆସିକି ସିନେମା ଦେଖିବେ, ଏତିକି ମୋର ଅନୁରୋଧ। ଧନ୍ୟବାଦ।
ବିଷୟରେ କଥା ଖୋଲିଦେଲେ ଏବେଠୁ ଭାରି ଅସୁବିଧା। ମୁଁ କେବଳ ମଲାଟଟି ବିଷୟରେ କହିବି। ବର୍ତ୍ତମାନ ବହି ଭିତରକୁ ଦେଖିଲା ବେଳେ ଯିବେ ଆପଣମାନେ। ଏଇ ବୋଧେ ଭଲ ପାଇବା, ଏ କଥାଟି ଭାରି ସୁନ୍ଦର, ଛାତିକି ଛୁଇଁଲା ଭଳିଆ କଥା। ବିଭିନ୍ନ ପ୍ରକାର ପ୍ରେମ କାହାଣୀକୁ ନେଇକରି ସମୟ ସମୟରେ ସିନେମା ସବୁ ହେଇଛି। ଇଏ ମଧ୍ୟ ଭଲ ପାଇବାକୁ ନେଇକି, କିନ୍ତୁ ଇଏ ଗୋଟେ ସନ୍ଦେହ ଘେରରେ ଅଛି ଯେ ୟାକୁ ଭଲ ପାଇବା କହନ୍ତି ତ ନା ଆଉ କ'ଣ। ତେଣୁ ଏସବୁ କଥା ଭିତରେ କାହାଣୀ ଗତି କରିଛି ଏବଂ ସୁନ୍ଦର କାହାଣୀଟେ ହେଇଛି, ମନକୁ ଛୁଇଁଲା ଭଳିଆ କାହାଣୀ। ଇଏ ଗୋଟେ ଭିନ୍ନତା ଏଥିରେ ଅଛି ଯେ ଇଏ ଯାହା ଆମ ପ୍ରତି ସାଧାରଣରେ ଗୋଟେ ଆକ୍ଷେପ କରାଯାଏ ଏବଂ ଆଙ୍ଗୁଠି ଦେଖାଯାଏ ଆମ ପ୍ରତି ଯେ ଓଡ଼ିଆ ସିନେମା ସବୁବେଳେ କପି କରୁଛନ୍ତି ଏମାନେ, ଏ କଥାଟି ବାରମ୍ବାର ବାରମ୍ବାର ସାମ୍ନାକୁ ଆସୁଛି ଏବଂ ତାକୁ ନେଇକି ବିତର୍କ ହେଉଛି, ତାକୁ ନେଇକି ଆକ୍ଷେପ ପ୍ରତ୍ୟାକ୍ଷେପ ହେଉଛି। ଦେଖନ୍ତୁ, ଏମିତିରେ ମୁଁ କହିବି ଯେ ଅନୁକରଣ ହନୁକରଣ ଭିତରେ ଗୋଟେ ଫରକ ଅଛି। ଆମେ ପ୍ରାୟତଃ ହନୁକରଣ ହେଇଯାଏ, ଏପିଙ୍ଗ ହେଇଯାଏ, ଅନୁକରଣ ସମସ୍ତେ କରନ୍ତି। ଇଏ ସିନେମା ଗୋଟେ ସେମିତି ଭଲ ନିରୋଳା କାହାଣୀକୁ ନେଇକି ହେଇଛି। କାରଣ ୟାର ଯିଏ ଲେଖକ ଅଛନ୍ତି, କାହାଣୀ ଯିଏ ତିଆରି କରିଛନ୍ତି, ସିଏ ଟିକେ ବିଶ୍ୱାସ କରନ୍ତି ନାହିଁ କପିରେ, ଅରିଜିନାଲ କାହାଣୀ ଯାହାର। ତେଣୁ ମୁଁ ତ ନିଶ୍ଚୟ ନିଜେ ଗୋଟେ ନିଛକ ଓଡ଼ିଆ ହିସାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐଶ୍ୱର୍ଯ୍ୟ, ଭାସ୍କର ଏସବୁକୁ ଭଲ ପାଉଥିବା ମଣିଷଟେ ହିସାବରେ ଆଶା କରିବି ଯେ ଏହା ପୁଣି ଥରେ ଗୋଟେ ନିଛକ ଓଡ଼ିଆ ସିନେମାଟିଏ ହେବ, ଯାହାର କାହାଣୀ ଓଡ଼ିଆ ହେବ। ତେଣିକି ରହିଲା କଥା ଯେ କେମିତି ଢଙ୍ଗରେ ତାକୁ ବଢ଼ାଯାଉଛି। ଖାଦ୍ୟ ତିଆରି କରିବାଟା ଗୋଟେ ଭିନ୍ନ ପ୍ରକ୍ରିୟା, ଖାଦ୍ୟକୁ ବାଢ଼ିବାଟା ଗୋଟେ ଭିନ୍ନ ପ୍ରକ୍ରିୟା। ବର୍ତ୍ତମାନ ବଢ଼ା ହେବା ପାଇଁ ଆମ ପାଖରେ ଯେଉଁ କଥାଟିର ଅଭାବ ରହିଛି ତାହା ହେଉଛି ସୁନ୍ଦର ପାତ୍ର। କେଉଁଥିରେ ବାଢ଼ିବୁ ଆମେ? କାରଣ ଏ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟକୁ ଆସିବ ଯେ ଆପଣ ତ ସିନେମା ହଲ୍ ଖୋଲି ନାହିଁ ଏପର୍ଯ୍ୟନ୍ତ, ଆପଣ କେମିତି ସିନେମା ତିଆରି କରୁଛନ୍ତି? ସିନେମା ହଲ୍ ଯଦି ଆଜି ଖୋଲିଲା ବନ୍ଧୁ, ଆଜି ସିନେମା ତିଆରି କଲେ ତ ହେବନି, ତା ପାଇଁ ଗୋଟେ 2-3 ମାସର ସମୟ ଦେବା ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ସମସ୍ତେ ପ୍ରିପେୟାର୍ଡ଼ ହେଉଛନ୍ତି ଯେ ସେଇ ଖାଇବା ଗୁଡ଼ାକ ତିଆରି କରିକି ବସିଥିଲେ, ସୁନ୍ଦର ଭାବରେ କରିକି ରଖିଥିଲେ, ଠିକଣା ସମୟରେ ଯେତେବେଳେ ହଲ୍ ଖୋଲିଯିବ, ଏବଂ ଆମେ ସରକାରଙ୍କ ସାଙ୍ଗରେ ବାରମ୍ବାର ସେ ବାବଦରେ କଥାବାର୍ତ୍ତା ହେଉଛୁ ଏବଂ ବହୁତ ଶୀଘ୍ର ସେ କଥାଟି ମଧ୍ୟ ଘଟିବ ଓଡ଼ିଶାରେ। ଓଡ଼ିଶାରେ ସିନେମା ହଲ୍ ସବୁ ଖୋଲିଯିବ। ଖୋଲିଗଲା ପରେ ଏଇ ଧରଣର କିଛି ଛବି ଅଛି, ଯେଉଁ ଛବି ଗୁଡ଼ାକ ଦର୍ଶକଙ୍କୁ ଛୁଇଁବ ବୋଲି ଆଶା କରାଯାଉଛି, ଯେଉଁଟା ଟେଲିଭିଜନ ମାଧ୍ୟମରେ ଯଦି ପ୍ରସାରିତ ହେବ ତାହେଲେ ୟାର ଇମ୍ପାକ୍ଟ ସେମିତି ହେବ ନାହିଁ। ବଡ଼ ପରଦା, ବଡ଼ ପରଦା, ସବୁବେଳେ ବଡ଼ ପରଦାରେ ଯେଉଁ ଫିଲ୍ ନେଇକି ଦର୍ଶକମାନେ ଦେଖନ୍ତି ସିନେମା, ସେ ଟେଲିଭିଜନ ମାଧ୍ୟମରେ ଦେଖାଯାଏ ନାହିଁ। ତେଣୁ ମୁଁ ଆଶା କରିବି ଖୁବ୍ ଶୀଘ୍ର ସିନେମା ହଲ୍ ଖୋଲିବ, ଖୁବ୍ ଶୀଘ୍ର ଛବି ଗୁଡ଼ିକ ପଡ଼ିବ, ଆଉ ଏଇ ଛବି ପଡ଼ିଲା ବୋଧେ ଲୋକମାନେ ପୁଣି ଥରେ କରିବେ, ଓ ଏଇ ବୋଧେ ଭଲ ପାଇବା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। କଥା ହେଉଛି, ବହୁତ ଦିନ ପରେ କରୋନାର ପ୍ରାଦୁର୍ଭାବ ରହିବା ସତ୍ତ୍ୱେ ବି ଆମେ ଆଜି ଅଣ୍ଟା ସଳଖି ଠିଆ ହେବା ପାଇଁ ଚେଷ୍ଟା କରୁଛେ, କରିଛେ ମଧ୍ୟ, କରିକି ଦେଖେଇବା ମଧ୍ୟ। ଷ୍ଟୋରି କଥା କହିଲେ ସିନେମାର ଷ୍ଟୋରି ବିଷୟରେ ଅବଶ୍ୟ ମୁଁ ଅନଭିଜ୍ଞ, କି ଜାଣିନି। କିନ୍ତୁ କଥା ହେଉଛି ଫାଇଟ୍ ବିଷୟରେ ଯାହା ମୋତେ ଡିରେକ୍ଟର ବୁଝେଇଛନ୍ତି, ଚାରୋଟି ଫାଇଟ୍, ଆକ୍ସନ୍ ପିକ୍ଚର ହିସାବରେ ଚାରୋଟି ଫାଇଟ୍ ଅଛି। ଚାରୋଟି ଫାଇଟ୍ରେ ଡିଫରେଣ୍ଟ ଟାଇପ୍ର ଫାଇଟ୍। ଗୋଟେ କଥା ହେଉଛି ଯେ ହଁ, ଏମିତି ହିରୋଇନ୍କୁ ଛେଡ଼ା କଲେ, ଇଏ କଲେ, ହିରୋ ଯାଇ ପହଞ୍ଚିଲା, ସେମିତି ନାହିଁ। ଏଠି ସିକ୍ୱେନ୍ସ ଫାଇଟ୍ ଯାହାକୁ କୁହନ୍ତି, ଡିଫରେଣ୍ଟ ଫାଇଟ୍। ଗୋଟେ କୁସ୍ତି ଫାଇଟ୍ ଗୋଟେ ଅଛି, କଲେଜ ଫାଇଟ୍ ଅଛି, ସୋଲୋ ଫାଇଟ୍ ଅଛି, ଚେଜିଂ ଗୋଟେ ଡିଫରେଣ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚେଜିଂଟା ଡିଫରେଣ୍ଟ କରିବୁ, ଗୋଟେ ନୂଆ ପ୍ରକାର କରିବା ପାଇଁ। କ'ଣ ଚାରୋଟି ସିକ୍ୱେନ୍ସ ମୋତେ ବୁଝେଇଛନ୍ତି ଡିରେକ୍ଟର। ମୁଁ ମୋର ଯଥାସାଧ୍ୟ ତାକୁ ଟିକେ ନୂଆ କରି ଦେଖାଇବା ପାଇଁ, ଦର୍ଶକଙ୍କ ସାମ୍ନାରେ କେମିତି ନୂଆ କରି ଉପସ୍ଥାପନା କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୁଁ ଚାହିଁବି ଯେ କେମିତି ଦର୍ଶକ ମୋ ଫାଇଟ୍ଟାକୁ ଆଦୃତ କରନ୍ତୁ। ବାସ୍।
ମୁଭି ସାର୍ କେବେ କ'ଣ ଷ୍ଟାର୍ଟ ହେଉଛି?
ମୁଭି ତ ଆଜି ମୁହୂର୍ତ୍ତ ହେଲା, କାମ ସରିଛି ସବୁ, ପ୍ରି ପ୍ରଡକ୍ସନ୍ର ସମସ୍ତ କାର୍ଯ୍ୟ ସରିଯାଇଛି। ପ୍ରଥମ କରି ମୁଁ ଏଇ ସିନେମାରେ ସୁଧାକର ସାର୍, ଯିଏକି ଡିରେକ୍ଟର, କୋରିଓଗ୍ରାଫର, ତାଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳିଛି। 4-5 ଦିନ ଭିତରେ ତାଙ୍କ ଆଉ ବହୁତ କମ୍ କାମ ଅଛି, ସବୁ ପ୍ରାୟ ସରିଯାଇଛି। ଆମେ ଯାଜପୁର ରୋଡ଼ରେ ଯାଇକରି ସୁଟ୍ କରିବୁ। 4-5 ଦିନ ଭିତରେ କାମ ଷ୍ଟାର୍ଟ ହେଇଯିବ, ମାନେ ସୁଟିଂ ଆରମ୍ଭ ହେବ। କେବଳ ଡେଟ୍ ୱାଇଜ୍ ବିଜି ଅଛନ୍ତି ଯେଉଁମାନେ ବୋଲି, ଯେଉଁମାନଙ୍କୁ ଆର୍ଟିଷ୍ଟଙ୍କୁ ଡେଟ୍ ନିଆହେଇଛି, ସେମାନେ 2-4 ଦିନ ଭିତରେ ଫ୍ରି ହେଇଯିବେ, ଆମେ ଫ୍ଲୋରକୁ ଓହ୍ଲେଇବୁ।
ଭଲ ପାଇବାର ଷ୍ଟୋରି ହେଉଛି ଆମର ବରିଷ୍ଠ ପ୍ରଶାସକ କବି ରଞ୍ଜନ କୁମାର ଦାସଙ୍କର। ଏଇଟା ଗୋଟେ ଭିନ୍ନ ଧରଣର ପ୍ରେମ କାହାଣୀ, କାରଣ ଏଥିରେ ପ୍ରେମ ତ ନିହାତି ଅଛି, କିନ୍ତୁ ସେ ପ୍ରେମଟା ରୋମାଞ୍ଚ ଭରା ପ୍ରେମ କାହାଣୀ। ତା ଭିତରେ ପ୍ରତିଟି ମୁହୂର୍ତ୍ତରେ ଆମେ ଚେଞ୍ଜ ଓଭର ଦେଖାଉଛୁ, ତା ଭିତରେ ସସ୍ପେନ୍ସ ଭରପୁର ହେଇକି ଅଛି। ନିଶ୍ଚିତ ଭାବରେ ଗୋଟେ ହଟକି ଷ୍ଟୋରି ଏଇଟା। ଓଡ଼ିଆ ଚଳଚ୍ଚିତ୍ରକୁ ଗୋଟେ ନୂତନ କାହାଣୀ ଆମେ ଭେଟି ଦେଉଛୁ। ଅଭିଜିତ ମଜୁମଦାର ସଙ୍ଗୀତରେ ସଜେଇଛନ୍ତି, ମୁଁ ତାର ସଂଳାପ ରଚନା କରିଛି ଏବଂ 5ଟି ଗୀତ ଏଥିରେ ସ୍ଥାନିତ ହେଇଛି। ସୁଧାକର ବସନ୍ତ ଏଥିରେ ଡାଇରେକ୍ଟର, କୋରିଓଗ୍ରାଫର। ଆଉ ନିଶ୍ଚିତ ଭାବରେ ଚଳଚ୍ଚିତ୍ରଟି ଗୋଟେ ନୂତନ ଧରଣର, ନୂତନ ସ୍ୱାଦର ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ବିଷୟରେ ସାର୍?
ଏଇଟା ଗୋଟେ ଏଇ ବୋଧେ ଭଲ ପାଇବା ଫିଲ୍ମ। ମୁଁ ଜାଣିବାରେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଟେ ନିଆରା ଷ୍ଟୋରି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଆଜିକାଲି ସମସ୍ତେ ନ୍ୟୁଜ୍ରେ ଆମେ ଦେଖୁଛନ୍ତି କପିରାଇଟ୍ ହେଉଛି, କିନ୍ତୁ ଏଇଟା କୌଣସି କପିରାଇଟ୍ ନାହିଁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ରିଅଲ୍ ଷ୍ଟୋରି।
ଆର ସୁଟିଂ କେବେଠୁ କ'ଣ ସାର୍ ତଥାପି ଷ୍ଟାର୍ଟ ହେବ?
ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଆର ତ ସବୁ ସୁଟିଂ ପ୍ରାୟ ମୁଁ ଶୁଣୁଛି ଯେତିକି ସବୁ ଯାଜପୁରରେ ସୁଟିଂ ହେବ।
ଆଚ୍ଛା, ଏଇ ଦର୍ଶକ ଆଉ କ'ଣ ଏଥିରେ ଦେଖିବାକୁ ପାଇବେ ଏଇ କାହାଣୀରେ?
ଆଉ ସମ୍ପୂର୍ଣ୍ଣ ଗୋଟେ ଆମେ ଆ ଦେହରେ ଗୋଟେ ଫାଷ୍ଟ ପାଇଁ ଗୋଟେ କଲେଜ ଷ୍ଟୋରି ଦେଖିବାକୁ ପାଇବା। ଗୋଟେ ନିଆରା ଭଲ ଷ୍ଟାଇଲ୍ର କଲେଜ ଷ୍ଟୋରି ଗୋଟେ ଅଛି, ତ କଲେଜ ଷ୍ଟୋରି ଗୋଟେ ଦେଖିବାକୁ ପାଇବା।
ଆଚ୍ଛା, ସୁଟିଂ ସାର୍ ଆମର କେଉଁଠି କ'ଣ ସବୁ ଲୋକେସନ୍ ଆପଣଙ୍କର ଧାରଣା?
ମୋର ବେଶୀ ଜାଣିବାର ଅଛି ତ ବେଶୀ ପ୍ରାୟ ଆମର ସୁଟିଂ ଯାଜପୁରରେ ଅଛି ଲୋକେସନ୍। ଆମର ଯାଜପୁର ରୋଡ଼ ଜାଣିଛନ୍ତି, ଭଲ ପ୍ଲେସ୍ଟେ ଗୋଟେ ହେଇଛି କୁସୁମା, ଯେଉଁଠି ଆମର ଭଲ ସୁଟିଂ ହେଉଛି, ସେଟା ବି ରହିଛି। ଯାଜପୁର ରୋଡ଼ରେ ବି କିଛି କଲେଜ ଫଲେଜ ସୁଟ୍ ରହିଛି। ଭଲ ଜାଗାରେ ଭଲ ଲୋକେସନ୍, ଯେଉଁଟାକି ଦର୍ଶକ ବହୁତ ଭଲ ଲାଗିବ।
ଆଚ୍ଛା, ଏବେ ଆପଣଙ୍କୁ ଗୋଟେ ଚାନ୍ସ ମିଳିଲା, ସୁଧାକର ସାର୍, ଦୀପକ ଅଛନ୍ତି, କେମିତି କ'ଣ ସାର୍ ସହିତ?
ଆଜ୍ଞା। ଆଜ୍ଞା। ନାଇଁ, ଆଗରୁ ତ ବହୁତ କାମ କରିଛି। ତ ଏଇଟା ଗୋଟେ ସୁଧାକର ସାର୍ଙ୍କ ସହିତ ମୋର ପ୍ରଥମ କାମ। ଆଗରୁ ଚଣ୍ଡୀ ସାର୍, ଚଣ୍ଡୀ ପରିଜା ସହିତ କାମ କରିଛି, କିନ୍ତୁ ସୁଧାକର ସାର୍ଙ୍କ ସହିତ କେବେ କାମ କରିନି। ଏଇଟା ଗୋଟେ ଯେହେତୁ ଗୋଟେ ଫାଷ୍ଟ କାମ, ଗୋଟେ ଟିକେ ଏକ୍ସାଇଟମେଣ୍ଟ ରହିଛି, ଦେହରେ ମନରେ ରହିଛି ଟିକେ, କେମିତି ଲାଗିବ, କ'ଣ ହେବ, କେମିତି କାମ ହେବ।
ଆଗରୁ ତ ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଆପଣଙ୍କୁ ଆଗରେ ପରିବେଷଣ କରିଛି, କିନ୍ତୁ ଏଥିରେ ନୂଆ ପ୍ରକାର କ୍ୟାରେକ୍ଟର ଅଛି। ସବୁବେଳେ କମେଡ଼ି ହିସାବରେ ଲୋକଙ୍କୁ ହସାଏ, କିନ୍ତୁ ଏଥିରେ ଡିରେକ୍ଟର ସୁଧାକର ସାର୍ ଆଉ ଦୀପକ ବାବୁ ସିଲେକ୍ସନ୍ କଲେ ଯେ ନା ନା, ଖାଲି କମେଡ଼ି ନୁହଁ, ଆଉ ଟିକେ ଅଲଗା ପ୍ରକାର ଷ୍ଟୋରି ଅଛି। ଷ୍ଟୋରି ତ ଆପଣଙ୍କ ଆଗରେ କହିହେବନି କେବେ ହେଲେ, କାହିଁକିନା ଯାହା ବି ଅଛି ବହୁତ ଭଲ ସୁନ୍ଦର ଷ୍ଟୋରି ଅଛି। ଆପଣ ଦେଖିଲା ମାତ୍ରକେ ହଲ୍ରେ ବୁଝିପାରିବେ ଯେ ହିରୋ ହିରୋଇନକୁ ଯୋଡ଼ିବାରେ ବହୁତ ବଡ଼ ଭୂମିକା ମୋର ରହୁଛି ଏ ସିନେମାରେ ବୋଲି ମୁଁ ଯେତିକି ଶୁଣିବାକୁ ପାଇଛି। ଆଉ ସିନେମାର ନାଁ ମଧ୍ୟ ଅଛି ଏଇ ବୋଧେ ଭଲ ପାଇବା। ପ୍ରକୃତିରେ ଭଲ ପାଇବା କେମିତିକା ଆରମ୍ଭ ହୁଏ ଆଉ ଭଲ ପାଇବାକୁ ଯୋଡ଼ୁଥିବା ଲୋକଟା କେତେ କଷ୍ଟ କରେ, ସେଇଟା ମୋଠାରୁ ବୋଧେ ଆପଣମାନେ ବହୁତ ଭଲ ଜାଣିଥିବେ, ଆଉ ତାଠୁ ବେଶୀ ଜାଣିପାରିବେ ହଲ୍କୁ ଗଲେ, ସିନେମା ଦେଖିଲେ। ମୋର ଆଶା ବିଶ୍ୱାସ, ଓଡ଼ିଆର ଗୋଟେ ଅଲଗା ପ୍ରକାର ସିନେମା ଆସୁଛି, ଯେଉଁ ସିନେମା କି ଟୋଟାଲ୍ କପି ନୁହଁ, ଭଲ କନସେପ୍ଟ, ଆଉ ଆମ ଓଡ଼ିଆର ଯେଉଁ କୁହନ୍ତି ଦେଶୀ ସବୁକିଛି ଦେଶୀ ଜିନିଷ ଅଛି ଏଥିରେ, ଭଲ ପାଇବା ଦେଶୀ, ହିରୋ ହିରୋଇନ୍ ଗୀତ ସବୁକିଛି ଦେଶୀ ରହିଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ବେଶୀ ଖୁସି ହେଉଛି ଯେ ଏମିତିକା ଗୋଟେ ସୁନ୍ଦର କ୍ୟାରେକ୍ଟର ମୋତେ କରିବାକୁ ସୁଯୋଗ ମିଳିଛି।
ସୁଧାକର ସାର୍ଙ୍କ ସହିତ କାମ କରିକି କେତେ ଆଶାବାଦୀ ଅଛନ୍ତି?
ସୁଧାକର ସାର୍ଙ୍କ ସହିତ ତ ଆଗରୁ ବହୁତ କାମ କରିଛି। ଯେତେବେଳେ ବି କାମ ଆସେ ସାର୍ କୁହନ୍ତି କାମ କରିବା ପାଇଁ, ମୁଁ କାମ କରିଛି। କିନ୍ତୁ ଆଗରୁ ଯେତେ କାମ କରିଥିଲି ସବୁ କମେଡ଼ି ପାର୍ଟରେ, କିନ୍ତୁ ଇଏ ଯେଉଁ ଗୋଟେ କ୍ୟାରେକ୍ଟର ମୋତେ ଦେଇଛି, କମେଡ଼ି ସହିତ ସିରିୟସ୍ ଅଛି, କିଛି ହସ ଖୁସି ମଜାକ ଅଛି, ତ ସେଇଟା ମୋତେ ବେଶୀ ଟେନସନ୍ ଲାଗୁଛି। କ'ଣ ନା ଆଗରୁ ତ କମେଡ଼ି ହିସାବରେ ସାର୍ ନେଇଥିଲେ, କିନ୍ତୁ ଏଥିରେ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଦେଇଛି। ମୁଁ ସେ କ୍ୟାରେକ୍ଟରଟା କେତେ ଭଲ କଲେ ସାର୍ ଖୁସି ହେବେ, ତ ସେଥିପାଇଁ ମୁଁ ମୋର ଜି ଜାନ୍ ଯେଉଁ ଲଗେଇ ଦିଅନ୍ତି କୁହନ୍ତି, ମୁଁ ସେଇଟା ଜି ଜାନ୍ ଲଗେଇଦେବି ଆଉ ଆପଣ ସମସ୍ତଙ୍କୁ ଗୋଟେ ଭଲ କ୍ୟାରେକ୍ଟର କରି ଦେଖେଇବି ବୋଲି ମୋର ଆଶା ବିଶ୍ୱାସ ଅଛି।
ସୁଟିଂ କେବେ କ'ଣ ତଥାପି ଆରମ୍ଭ ଲାଗୁଛି ଆପଣଙ୍କୁ?
ତ ବହୁତ ଜଲ୍ଦି ସୁଟିଂ ଆରମ୍ଭ ହେଇଯିବ। ଆପଣ ଦେଖୁଥିବେ ମୁହୂର୍ତ୍ତ ତ ଶେଷ ହେଇଗଲା ଲକଡାଉନ୍ ଭିତରେ, ଯେଉଁ କରୋନାର ଯେଉଁ ଚାଲିଛି ବର୍ତ୍ତମାନ ପ୍ରକୋପ ଚାଲିଛି, ତା ଭିତରେ ଯଦି ମୁହୂର୍ତ୍ତ ହେଇପାରୁଛି ସିନେମା ବି ମଧ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ। ଆଉ ସିନେମା ଆରମ୍ଭ ହେଲା ମାତ୍ରକେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଖବର, କାହିଁକିନା ଆପଣଙ୍କ ସାମ୍ନାରେ ସବୁକିଛି ଏଇ ମିଡ଼ିଆ ଭାଇମାନେ ନେଇ ପ୍ରକାଶ କରିଦିଅନ୍ତି। ତାର ଆଶା ବିଶ୍ୱାସ ଆପଣମାନେ ଖୁବ୍ ଜଲ୍ଦି ପାଇଯିବେ ଏଇ ବୋଧେ ଭଲ ପାଇବା।